ସେଦିନ ପ୍ରଥମ ଥର ପାଇଁ ମୁଁ କେଉଁ ଝିଅ ସହ ଡେଟ୍ରେ ଯିବାକୁ ବାହାରୁଥିଲି। ତେଣୁ ମୋ ମନ ପ୍ରାଣରେ ଭରି ରହିଥିଲା ମାଦକତା, ଉତ୍ସୁକତା ଓ ତା ସହ ନିରଳାରେ ସମୟ ବିତାଇବାର ମୋହ ମୋତେ ଏକ ପ୍ରକାର ଆସକ୍ତ କରି ରଖିଥିଲା। ନିଶଦାଢ଼ି ଟ୍ରିମ୍ କରି, ଚୁଟି ସାମ୍ପୁ କରି, ବାସ୍ନା ସାବୁନ ମାଖି ହେଇ ଗାଧୋଇ ପଡ଼ି ବ୍ଲୁ ଜିନ୍ସକୁ ହ୍ୱାଇଟ୍ ଟି ସାର୍ଟ ପିନ୍ଧି ଦେଇ ଡିଓ ଲଗେଇ ବାହାରି ପଡ଼ିଲି ବାଇକ୍ ଧରି ସିଧା ତା ପାଖକୁ। ପାର୍କର ସେପାଖ କୋଣ ପଟେ ଥିବା କୃଷ୍ଣଚୂଡ଼ା ଗଛ ମୂଳେ ପଡ଼ିଥିବା ବେଞ୍ଚରେ ଯାଇ ବସିଲୁ ଦିହେଁ ହାତରେ ହାତ ଛନ୍ଦି। ଆମ ଗାଁ ଝିଅ ବର୍ଷା ଯେ ଦିନେ ମୋ ଗର୍ଲଫ୍ରେଣ୍ଡ ହେବ ଆଉ ଭୁବନେଶ୍ୱର ପରି ସହରରେ ତା ସହ ମୁଁ ଏମିତି ଗୋଟେ ଡେଟ୍ରେ ଆସି ନିରଳାରେ ସମୟ ବିତେଇବି, ଏ କଥା ଆଗରୁ ସ୍ୱପ୍ନ ପରି ଲାଗୁଥିଲା। କିନ୍ତୁ ଏବେ ଏହା ହିଁ ବାସ୍ତବତା। ତା ଦେହର ବାସ୍ନା ମୋତେ ଅତିମାତ୍ରାରେ ଆନମନା କରୁଥାଏ। ତା କେଶ କରାଏ ପବନରେ ଉଡ଼ି ଆସି ମୋ ଦେହରେ ବାଜି ନିର୍ମାଣ କରୁଥାଏ ଅଜବ ତଥା ଆଶ୍ଚର୍ଯ୍ୟଜନକ ଭାବାବେଗ। ଏତିକି ବେଳେ କୋଉଠି ଥିଲା କେଜାଣି କଳାହାଣ୍ଡିଆ ବର୍ଷା ଢାଳି ଦେଇଗଲା ଅତର୍ଚ୍ଛା। ଯିଏ ଯୁଆଡ଼େ ହଳ ହଳ ପ୍ରେମ ପକ୍ଷୀ ଧାଇଁଗଲେ ନିରାପଦ ସ୍ଥାନ ଦେଖି। ବର୍ଷା ଆଉ ମୁଁ କିନ୍ତୁ ସେଇଠି ସେଇ ବେଞ୍ଚ ଉପରେ ବସିଥାଉ ନୀରବ ନିଶ୍ଚଳ ପଥର ମୂର୍ତ୍ତି ପରି। ସେ ଆଉଜି ପଡ଼ିଲା ମୋ କାନ୍ଧ ଉପରେ। ତା ନାକରୁ ବାହାରୁଥିବା ଉଷୁମ ନିଶ୍ୱାସ ମୋ ବେକ ଉପରେ ପିଟି ହେଇ ମୋ ଦେହରେ ସୃଷ୍ଟି କରୁଥିଲା ଅପୂର୍ବ ଉତ୍ତେଜନା। ହେଲେ ମୁଁ ମୋ ସଂଯମତାର ସୀମା ସରହଦ ଡେଇଁ ଯିବାକୁ ଚାହୁଁନଥିଲି। ଏତିକି ବେଳେ କେଡ଼େ ଜୋରରେ ବିଜୁଳି ମାରିଲା ଯେ ବର୍ଷା ମୋତେ ତା ଦି ଭାବରେ ଜାବୁଡ଼ି ଧରିଲା ଖୁବ୍ ଜୋରରେ। ମୋ ବେକ ପାଖରୁ ତା ଓଠ ଯାଇ କେତେବେଳେ ମୋ ଗାଲ ଉପରେ ଥାଏ। ଏମିତିରେ ବିଜୁଳିକୁ ମୋର ଭାରି ଭୟ। ସେଦିନ କିନ୍ତୁ ମୋ ଦେହର କରେଣ୍ଟ ଆକାଶର ବିଜୁଳିକୁ ବି ମାତ୍ ଦେବାରେ ସକ୍ଷମ ଥିଲା ବୋଧହୁଏ। ଆଉ ମୋ ଛାତି ତଳେ ସୃଷ୍ଟି ହେଉଥିବା ଧକ୍ ଧକ୍ ଆଗରେ ଘଡ଼ଘଡ଼ି ସବୁ ସତେ ସତେ ଯେମିତି ଫୁସ୍କି ଯାଇଥିବା ସୁନୁ ଫଟକା ପରି ମନେ ହେଉଥିଲା।